ଭାରୀ ଓ ହାଲୁକାଯାନର ଯୁଗଯୁଗର ସାଥୀ ଗୁଡୟର ଲୁବ୍ରିକାଣ୍ଟ ଆସିଗଲା ଏବେ ଓଡ଼ିଶା ବଜାରରେ। ସବୁଠାରୁ ଉତ୍କୃଷ୍ଟ ମାନ ଓ ସଠିକ୍ ଗୁଣବତ୍ତା ସହ ଭେଟି ଦେଉଛି ଗୁଡୟର ଟାୟାର କମ୍ପାନୀର ନୂଆ ଉତ୍ପାଦନ ଗୁଡୟର ଲୁବ୍ରିକାଣ୍ଟ ଅଏଲ୍। ଏହି ଗୁଡୟର କମ୍ପାନୀ ତାର ଅନେକ ପ୍ରକାରର engine oil, gear oil, high technology oil, grease ଓ ହାଲୁକା ଓ ଭାରୀ ଯାନର ତଥା bike, scooter, car, bus, truck, tractor ପ୍ରଭୃତି ଯାନର ନୂଆ ଟେକ୍ନୋଲୋଜି ମାଧ୍ୟମରେ ଲୁବ୍ରିକାଣ୍ଟ ଅଏଲ୍ ତିଆରି କରି ଓଡ଼ିଶା ବଜାରକୁ ପ୍ରବେଶ କରିଛି। ଏହି ଉନ୍ମୋଚନ ଅବସରରେ ଜୋନାଲ ମ୍ୟାନେଜର ଆଶିଷ କୁମାର ଦାସ ସଠିକ୍ ଟିପ୍ପଣୀ ସହ ଏହାର ଲଞ୍ଜିଭିଟି ବିଷୟରେ ଆଲୋଚନା କରିଛନ୍ତି।
ଲଞ୍ଚ କରିବାକୁ ଆପଣଙ୍କର ଶ୍ରୀଲଙ୍କାରେ।
Bureau report, S news Odia.
Zonal manager ଅଛି ଇଷ୍ଟ ଜୋନ୍ ପାଇଁ। ମୋ ଅଣ୍ଡରରେ ପୁରା ପୂର୍ବ ଭାରତ ପୁରା ଅଛି, 11ଟା ଷ୍ଟେଟ୍ ମୋ ଅଣ୍ଡରରେ ଅଛି। ଏଇ କୁହନ୍ତୁ।
କହିବେ, ଆଜି ଯୋଉ ପ୍ରେସ୍ ମିଟ୍ ଡାକିଛନ୍ତି, ବିଶେଷ କରି କ'ଣ ଆପଣଙ୍କର?
ଆକ୍ଚୁଆଲି 2020 29 ଅକ୍ଟୋବରରେ ଆମେ ଇଣ୍ଡିଆରେ ଲଞ୍ଚ କଲୁ ଗୁଡିୟର। ଗୁଡିୟର ହେଉଛି ଗୋଟେ ଆମେରିକାନ ବ୍ରାଣ୍ଡ, 1898ର କମ୍ପାନୀ। ଆମେ ପ୍ରଥମେ ଟାୟାରରେ ଥିଲୁ, ଟାୟାର ପରେ ଟୁଲ୍ସରେ ଆସିଲୁ। ଏବେ 2020ରେ ଆମେ ଲୁବ୍ରିକେଣ୍ଟରେ ଆମେ ଏଣ୍ଟର କରିଛୁ। ତ ଇଣ୍ଡିଆରେ ଆମେ ଲଞ୍ଚ କରିଛୁ। ଇଣ୍ଡିଆ ପରେ ବର୍ତ୍ତମାନ ଆମେ ଇଷ୍ଟ ଜୋନ୍କୁ ଲଞ୍ଚ କରୁଛୁ ଆଜି। ଇଷ୍ଟ ଜୋନ୍ରେ ମାନେ ଆମେ ଓଡ଼ିଶା ପାଇଁ ଆଜି ଲଞ୍ଚ କରୁଛୁ, ଯିଏକି ଓଡ଼ିଶା ଇଣ୍ଡିଆର ପ୍ରଥମ ଡିଷ୍ଟ୍ରିବ୍ୟୁଟର ଗ୍ରାଣ୍ଡ ଅଟୋ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍। ସିଏ ଆମର ଫାଷ୍ଟ ବିଲ୍ଡିଂ ହେଇଥିଲା ଇଣ୍ଡିଆରେ, ତାଙ୍କର ଆଜି ଆମେ ଲଞ୍ଚିଂ କରୁଛୁ। ପ୍ରଡକ୍ଟ ଲଞ୍ଚିଂ ଓଡ଼ିଶା ମାର୍କେଟରେ କରୁଛୁ। ଆଉ କରିବାର ତ କିଛି ନାହିଁ। ଗୋଟିଏ କଥା ହେଉଛି, ଯେହେତୁ 122 ବର୍ଷର କମ୍ପାନୀ, ଗୁଡିୟର ହେଉଛି ଗୋଟେ ଫେମ୍ ନେମ୍, ସମସ୍ତେ ଜାଣିଛନ୍ତି ଗୁଡିୟର ବିଷୟରେ। ତ ଗୁଡିୟର ଅଟୋମୋବାଇଲ ଇଣ୍ଡଷ୍ଟ୍ରିଜରେ କେହି ଜାଣିନାହାନ୍ତି ବୋଲି ନୁହଁ। ଦ୍ୱିତୀୟ କଥା ହେଉଛି କ୍ୱାଲିଟି। କ୍ୱାଲିଟି ଆମେ ବହୁତ ଭଲ କ୍ୱାଲିଟି ନେଇକି ଆସିଛୁ, ଇଣ୍ଡିଆରେ ସୁହାଇଲା ଭଳିଆ ପ୍ରାଇସ୍ ନେଇକି ଆସିଛୁ, ଯୋଉଟାକି other MNC company, multinational company ଯେଉଁମାନେ ଅଛନ୍ତି, ସେମାନଙ୍କ ଅପେକ୍ଷା ମୁଁ ପ୍ରାଇସ୍ ଟିକେ ଶସ୍ତା କରିଛି। ପ୍ଲସ୍ ଆମର ମେନ୍ ଡକ୍ଟର ହେଉଛନ୍ତି କିଏ? ଗ୍ୟାରେଜ ବାଲା, ଯେଉଁମାନେ ମେକାନିକ ଭାଇ, ସେମାନଙ୍କ ପାଇଁ ଭଲ କୁପନ ନେଇକି ଆସୁଛୁ, ଯୋଉଟାକି ଆମ ପାଇଁ ସବୁଠୁ ଅଧିକ ମାନେ ଲାଭଦାୟକ ହେବ, ସେମାନେ ଆକ୍ସେପ୍ଟ କରିବେ।
Because corona ସକାଶେ ମାର୍କେଟ ବହୁତ ସ୍ଲୋ ଥିଲା, ଆମେ ବି ସ୍ଲୋ ଥିଲୁ। ଗୁଡିୟର ବି ଚାଲିବ, ଏଲ୍ଫ ବି ଚାଲିବ, କିନ୍ତୁ ଗୁଡିୟର ଏଲ୍ଫର କମ୍ପିଟିସନ ନୁହେଁ। ଗୁଡିୟର ତା ରାସ୍ତାରେ ଯିବ, ଏଲ୍ଫ ତା ରାସ୍ତାରେ ଯିବ। ତେଣୁ Elf is a multinational company, Goodyear also a multinational company. ତେଣୁ ଦିଟାଙ୍କ ପ୍ରାଇସ୍ ଡିଫରେଣ୍ଟ ଅଛି।